ଲାଗି ରହିଥିଲା ପ୍ରବଳ ବର୍ଷା। ଏହି ସମୟରେ ହଠାତ୍ ମାଡ଼ି ଆସିଥିଲା ଭୀଷଣ ପବନ। ତେଣୁ ସେହି ଝଡ଼ ତୁଫାନରେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ହଳଟିବାହାଲ ଗ୍ରାମର ଅନେକ ଘରର ଛପର ଉଡ଼ିଯିବା ସହ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିଯିବା ସହ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏହି ଝଡ଼ ତୁଫାନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକମାନେ ପ୍ରଭାବିତ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ହେମଗିର ତହସିଲଦାର, ହେମଗିର ବିଡିଓ ଓ ଗୋପାଳପୁର ସରପଞ୍ଚ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ପ୍ରଭାବିତ ଲୋକଙ୍କୁ ନିର୍ମାଣାଧୀନ ସ୍କୁଲ ହଷ୍ଟେଲକୁ ନେଇ ସେଠାରେ ଅସ୍ଥାୟୀ ଭାବେ ରଖିଛନ୍ତି। ଆଉ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଏପଟେ ଅଗ୍ନିଶମ ବାହିନୀ ଆସି ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିବା ସହିତ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି।
ନି କିର୍ଲାଲେ ଗୋ ବେଲେ।
ସବୁ ଭାତ ଥିଲା ଗନ୍ତିରେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।